ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ସୁବର୍ଣ୍ଣରେଖାରେ ପ୍ରଥମ ବନ୍ୟା ସହ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ନାବାଳିକାଙ୍କୁ ଅସଦାଚରଣ। ସ୍ୱାଧୀନତାର ଅମୃତ ମହୋତ୍ସବ ସମାରୋହ ସମିତି ତରଫରୁ ବିଶାଳକାୟ ତ୍ରିରଙ୍ଗା ଶୋଭାଯାତ୍ରା।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବାଲିଆପାଳ ଥାନା ଅନ୍ତର୍ଗତ ବାସୁଦେବପୁର ରାସ୍ତାରେ ଯୁକ୍ତ 2ରେ ପଢ଼ୁଥିବା ଜନୈକ ନାବାଳିକା ଜଣକ କମ୍ପ୍ୟୁଟର କ୍ଲାସରୁ ଫେରୁଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ପ୍ରେମ ନିବେଦନ କରିବା ସହ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ଏନେଇ ଆଜି ନାବାଳିକାଙ୍କ ବାପା ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗ ମୁତାବକ, କଟିସାହି ଅଞ୍ଚଳର ଜନୈକା ନାବାଳିକା ପାରୁଳିଆ ଛକରେ ଥିବା କମ୍ପ୍ୟୁଟର କ୍ଲାସ ସାରି ଶୁକ୍ରବାର ସକାଳେ ଘରକୁ ଫେରୁଥିଲେ। ମାତ୍ର ବାସୁଦେବପୁରର ଫାଙ୍କା ରାସ୍ତାରେ କୋଶଡ଼ିଆ ଗ୍ରାମର ପ୍ରବୀର ପାତ୍ରଙ୍କ ପୁଅ ମଦନ ପାତ୍ର ଏବଂ ନେଉଳ ଗିରିଙ୍କ ପୁଅ ତପନ ଗିରି ତାଙ୍କର ପିଛା କରିଥିଲେ। ଫାଙ୍କା ରାସ୍ତାରେ ଉଭୟ ନାବାଳିକା ଜଣକୁ ଅଟକାଇଥିଲେ। ତେବେ ତପନ ନାବାଳିକାଙ୍କୁ ମୋବାଇଲ ନମ୍ବର ମାଗିବା ସହ ପ୍ରେମ ନିବେଦନ କରିଥିଲେ। ନାବାଳିକା ଜଣକ ଏହାର ବିରୋଧ କରିବାରୁ ତପନ ତାଙ୍କୁ ଅସଦାଚରଣ କରିଥିଲା। ସେପଟେ ମଦନ ନାବାଳିକାଙ୍କ ମୋବାଇଲ ଛଡ଼ାଇ ନେଇଥିଲା।
ଛୁଆ ଆମର ଯାଉଥିଲେ କମ୍ପ୍ୟୁଟର ଶିଖିବା ପାଇଁ। କମ୍ପ୍ୟୁଟର ଶିଖିକି ଆସୁଥିଲେ। ଆଜକୁ 2-3 ଦିନ ସେ ଦୁଇଟା ଟୋକା ତାକୁ ଆକଟ କରୁଥିଲେ। ସେ କିଛି ମୋତେ କିଛି କୁହାକୁହି କରୁଥିଲେନି। ତାପରେ ପରଶୁଦିନ ତାକୁ ଘେରିକି ତାକୁ ଗାଳି ବହୁତ ଅସହାୟ ଗାଳି କରିକି ତାଙ୍କ ଆଗ ଗାଡ଼ି ତାଙ୍କ ଆଗରେ ଘେରି ଦେଇକି ତାପରେ ତାଙ୍କୁ ତା ମୋବାଇଲ ଛତା ଛଡ଼େଇ ନେଇଛନ୍ତି। ଛଡ଼େଇ ନେଲା ପରେ ସେ ଆସିକି ଯେତେବେଳେ ମୋତେ କହିଲେ, ମୋତେ ଯଦି କହିଲା, ମୁଁ କେହି ଲୋକ ନା ସେ ବାସୁଦେବରୁ ଦେଇକି ଆଉ କହିଲା, କାଲିକି ତୁମର ଆସ ହବ। ତାପରେ କାଲି ମୁଁ ଯିବା ବେଳକୁ ସେଇ ଘଟଣା, ସେ ଟୋକା ଦୁଇ ଜଣ ଅଛନ୍ତି। ମୁଁ ପଚାରିଲାକୁ ଦୁନିଆ ଗାଳି ଗୁଳା କରିକି ଇଏ କରିଛନ୍ତି। କାଲି ଦିନ 12ଟା ବେଳକୁ ମୁଁ ଏଫଆଇଆର୍ ଦେନି। ଆଜି ଦିନ 12ଟା ହେଇଗଲାନି, କିନ୍ତୁ କିଛି ପଦକ୍ଷେପ ନେଇ ସେମାନେ ନେଲେନି।
ନାବାଳିକା ଜଣକ ନିଜ ଘରେ ପହଞ୍ଚି ତାଙ୍କ ବାପାଙ୍କୁ ଏସବୁ କହିଥିଲେ। ଫଳରେ ନାବାଳିକାଙ୍କର ବାପା ଏନେଇ ସ୍ଥାନୀୟ ସରପଞ୍ଚ ସରୋଜ ପିଳାଙ୍କୁ ଜଣାଇଥିଲେ। ସରପଞ୍ଚ ଶ୍ରୀ ପିଳା ଏବଂ କିଛି ଭଦ୍ର ବ୍ୟକ୍ତିଙ୍କୁ ନେଇ ଉକ୍ତ ଯୁବକ ଦ୍ୱୟଙ୍କୁ ଏ ବିଷୟରେ ପଚାରିବାରୁ ସେମାନେ ପାଲଟା ଗାଳିଗୁଲଜ କରିଥିଲେ। ଶେଷରେ ବାଧ୍ୟ ହୋଇ ନାବାଳିକାଙ୍କ ବାପା ଏ ସଂକ୍ରାନ୍ତରେ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗର 48 ଘଣ୍ଟା ବିତିଯାଇଥିଲେ ମଧ୍ୟ ବାଲିଆପାଳ ପୋଲିସ କୌଣସି ପଦକ୍ଷେପ ନେଇନଥିବାର ଦେଖିବାକୁ ମିଳିଛି। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଏ ବିଷୟରେ ମୁଁ ଅବଗତ ଅଛି, କାରଣ ସେ ଝିଅର ବାପା ପ୍ରଥମେ ଆସି ମୋତେ ଝିଅକୁ ନେଇ ଆସିଥିଲେ। ତା ଦୁଇ ଜଣ ଝିଅ ଆସିଥିଲେ, ସାଥିରେ ଆସିଥିଲେ ଏବଂ ମୋତେ ଦେଖା କରିଥିଲେ। ମୋତେ ସବୁ ବିଷୟରେ ଅବଗତି କରାଇଥିଲେ ଯେ ଦୁଇ ଜଣ ପିଲା ତା ଝିଅ ଟ୍ୟୁସନ୍ରୁ ଫେରି, ତାଙ୍କ ଝିଅ ଯେତେବେଳେ ଟ୍ୟୁସନ୍ରୁ ଫେରୁଥିଲା ତାକୁ ଅଟକିଥିଲେ। ଅଟକି ସେ ଝିଅକୁ ଜବରଦସ୍ତି ତା ମୋବାଇଲ ନମ୍ବର ମାଗିଛନ୍ତି। ତା ସାଥିର ମାନେ କ'ଣ ପ୍ରେମ ନିବେଦନ ହଉ, କ'ଣ କ'ଣ ଯାହା ହଉ ହେଇଛି। ହେଲା ପରେ ସେ ଝିଅ ଏମିତି ଅରାଜି ହେଇଛି, ତା ମୋବାଇଲ ଛଡ଼ିଛନ୍ତି, ତା ଛତା ଛଡ଼ିଛନ୍ତି। ସେ ଝିଅ ଯେତେବେଳେ ଟ୍ୟୁସନ୍ରୁ ବାହାରୁଥିଲା, ତାପରେ ସେ ଝିଅ ଯାଇ ତା ଘରେ କହିଲା ପରେ ତା ବାପା ଆସି ମୋତେ ଏ ବିଷୟରେ ଜଣାଇଥିଲେ।
ନାବାଳିକାକୁ ଅସଦାଚରଣ, ଏହା ହେଉଛି ଏକ ଧର୍ତ୍ତବ୍ୟ ଅପରାଧ। ଯେଉଁମାନେ ଏଭଳି କାଣ୍ଡ ଭିଏଇଛନ୍ତି ତାଙ୍କୁ, ତାଙ୍କ କାର୍ଯ୍ୟକୁ ମୁଁ ତ ନିନ୍ଦା କରୁଛି। ତତ୍ସଙ୍ଗେ ସଙ୍ଗେ ଗତକାଲିଠାରୁ ଏଫଆଇଆର୍ ହେଲାଣି, ଆଜି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ବାଲିଆପାଳ ପୋଲିସ ହାତ ଗୋଡ଼ ବାନ୍ଧି କ'ଣ ପାଇଁ ବସିଛି? କାହା ଚାପରେ ଅଭିଯୁକ୍ତ ଆସାମୀକୁ ଗିରଫ ନକରି ଛାଡ଼ି ଦେଇଛି? ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ ମଧ୍ୟ ଲଞ୍ଚ କରୁନାହିଁ, ଯେଉଁଟାକି ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅଛି, ଥାନାକୁ ଏଫଆଇଆର୍ ଆସିବା ମାତ୍ରେ ସଙ୍ଗେ ସଙ୍ଗେ ଏଫଆଇଆର୍ ଲଞ୍ଚ ହେବ ଏବଂ ଏଫଆଇଆର୍ କପି ଅଭିଯୋଗକାରୀକୁ ଦିଆଯିବ। କିନ୍ତୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଏଫଆଇଆର୍ କପି ଦେଉନାହାନ୍ତି କିମ୍ବା ଅଭିଯୁକ୍ତ ଆସାମୀ ଉପରେ କୌଣସି ଆକ୍ସନ୍ ନେଉନାହାନ୍ତି। ଏହାଦ୍ୱାରା ସମାଜକୁ ଗୋଟିଏ ଭୁଲ ତଥ୍ୟ ଯାଉଛି। ଯେଉଁମାନେ ଏଭଳି ନିନ୍ଦନୀୟ ଘଟଣା ଘଟାଉଛନ୍ତି, ସେମାନଙ୍କୁ ବାଲିଆପାଳ ପୋଲିସ ପରୋକ୍ଷରେ ପ୍ରୋତ୍ସାହନ ଦେଉଛି। ଏଭଳି ପ୍ରୋତ୍ସାହନକୁ ମୁଁ ଦୃଢ଼ କଣ୍ଠରେ ନିନ୍ଦା କରୁଛି ଏବଂ ଆଶା ରଖୁଛି ବାଲେଶ୍ୱରର ଏସ୍ପି ମହୋଦୟ ଏ ଘଟଣାକୁ ଗମ୍ଭୀରତା ସହକାରେ ନେବେ ଏବଂ ଯିଏ ବାଲିଆପାଳ ଥାନାର ଯିଏ ଆଇଓ ଅଛନ୍ତି, ତାଙ୍କ ଉପରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି।
ଉପରମୁଣ୍ଡାରେ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ସୁବର୍ଣ୍ଣରେଖା ନଦୀରେ ପ୍ରଥମ ବନ୍ୟା ଜଳ ପ୍ରବାହିତ ହୋଇଛି। ତେବେ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆସନ୍ତା 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ତଳିଆ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବାଲିଆପାଳ ବ୍ଲକର ନିଖିରା, ଘଣ୍ଟୁଆ, ଅସ୍ତି, ବାଲିଆପାଳ, ବିଷ୍ଣୁପୁର, ଜାମୁକୁଣ୍ଡା ଏବଂ ମଧୁପୁରା ଆଦି 7ଟି ପଞ୍ଚାୟତର ବହୁ ଲୋକ ସୁବର୍ଣ୍ଣରେଖା ନଦୀର ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସୁବର୍ଣ୍ଣରେଖା ନଦୀର ବନ୍ୟା ସେଭଳି କିଛି ବିପଦ ସୃଷ୍ଟି କରିନଥିଲେ ମଧ୍ୟ ବିଷ୍ଣୁପୁର, ଜାମୁକୁଣ୍ଡା, ଅସ୍ତି, ବାଲିଆପାଳ ପ୍ରଭୃତି ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇସାରିଛି। ପ୍ରଶାସନ ବନ୍ୟା ଉପରେ ତୀକ୍ଷ୍ଣ ନଜର ରଖିଥିଲା ବେଳେ ତହସିଲଦାର ଦୀପକ କୁମାର ଦାସ ଆଜି ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ପ୍ରଶାସନ ତଳି ଅଞ୍ଚଳ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି। ମିଳିଥିବା ଶେଷ ସୂଚନା ଅନୁଯାୟୀ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିବାର ସମ୍ଭାବନା କମ୍ ରହିଛି। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ମୁଁ ଟିକେ ଗୋରୁ ପାଖକୁ ଯାଏ।
ସ୍ୱାଧୀନତାର ଅମୃତ ମହୋତ୍ସବ ସମାରୋହ ସମିତି ତରଫରୁ ଢେଙ୍କାନାଳର ସ୍ଥାନୀୟ ବଳରାମ ମନ୍ଦିର ପାଖରୁ ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ଏକ ବିରାଟକାୟ ତିରଙ୍ଗା ଶୋଭାଯାତ୍ରା ବାହାରିଥିଲା, ଯାହାର ଲମ୍ବ ଥିଲା 100 ମିଟର। ଏହି ଶୋଭାଯାତ୍ରାରେ ନଗର ସଂଯୋଜକ ବାବୁଚାନ୍ଦ ମହାଳିକ, ବାସନ୍ତୀ ସାହୁ, ଭାରତୀ ସାହୁ, ପୁପୁଲି ନାୟକ, ନିରୋଜ ନଳିନୀ ମହାଳିକ, ଇତିଶ୍ରୀ ସାହୁ, ଅନିତା ଦାସ, ଧୁଶାସନ ବାରିକ, କଲ୍ୟାଣୀ କୁମାର କାନୁନଗୋ, ଧ୍ରୁବଚରଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିରସା ମୁଣ୍ଡା ଅମର ରହେ, ଜୟ ରାଜଗୁରୁ ଅମର ରହେ, ବକ୍ସି ଜଗବନ୍ଧୁ ଅମର ରହେ, ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ, ଉତ୍କଳମଣି ମଧୁସୂଦନ ଦାସ ଅମର ରହେ, ଶହୀଦ ବୀର ବାଜି ରାଉତ ଅମର ରହେ, ଢେଙ୍କାନାଳ ବୀର ବାଜି ରାଉତ ଅମର ରହେ, ଢେଙ୍କାନାଳ ବୀର ବୈଷ୍ଣବ ପଦ୍ମ ଅମର ରହେ, ଢେଙ୍କାନାଳ ବୀର ପବିତ୍ର ପ୍ରଧାନ ଅମର ରହେ, ଢେଙ୍କାନାଳ ବୀର ମୂଷା ମଲ୍ଲିକ ଅମର ରହେ, ଶହୀଦ ଭଗତ ସିଂ ଅମର ରହେ, କ୍ରାନ୍ତିବୀର ବିନାୟକ ଦାମୋଦର ସାବରକର ଅମର ରହେ, ଶ୍ୟାମା ପ୍ରସାଦ ମୁଖାର୍ଜୀ ଅମର ରହେ, ଦୀନଦୟାଲ ଉପାଧ୍ୟାୟ ଅମର ରହେ, ଡକ୍ଟର କେଶବ ବଳିରାମ ହେଡଗେୱାର ଅମର ରହେ।
अमर रहे, अमर रहे।
ପଶ୍ଚିମବଙ୍ଗର ଦୀଘା ସମୁଦ୍ର ଢେଉରେ ଗାଧୋଇବା ବେଳେ ସେଲ୍ଫି ନେବା ପଡ଼ିଲା ମହଙ୍ଗା। ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ, ଯାହାର ଲାଇଭ୍ ଭିଡ଼ିଓ ମଧ୍ୟ ପର୍ଯ୍ୟଟକମାନେ ଉଠାଉଥିଲେ। ସୂଚନା ଅନୁସାରେ ବଙ୍ଗୋପସାଗରରେ ଲଘୁଚାପ ଜନିତ ବର୍ଷା ଏବଂ ଜୁଆର ମିଶ୍ରଣ ହେତୁ ସମୁଦ୍ରର ଉତ୍ତାଳ ଦେଖାଯାଇଥିଲା। ପର୍ଯ୍ୟଟକମାନଙ୍କୁ ସମୁଦ୍ରକୁ ଯିବା ପାଇଁ ପ୍ରଶାସନ ତରଫରୁ ବାରଣ କରାଯାଇଥିଲା। ମାତ୍ର ଏହି ସମୟରେ ଜଣେ ଯୁବକ ସମୁଦ୍ର ଢେଉରେ ସେଲ୍ଫି ନେବାର ମଜା ନେଉଥିଲେ ଏବଂ ତା ସହିତ ସେ ସମୁଦ୍ରରେ ପଡ଼ିଯାଇଥିଲେ। ଏହା ଦେଖି ପୋଲିସ ଏବଂ ନାଗରିକ ପ୍ରତିରକ୍ଷା ପ୍ରତିନିଧି ତାଙ୍କୁ ସମୁଦ୍ରରୁ ଉଦ୍ଧାର କରି ଦୀଘା ଷ୍ଟେଟ୍ ଜେନେରାଲ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ସେ ଏବେ ଚିକିତ୍ସିତ ହେଉଛନ୍ତି। ଯୁବକ ଜଣଙ୍କର ଘର ହେଉଛି ପଶ୍ଚିମବଙ୍ଗର ମେଦିନପୁର ଘାଟଲା ଅଞ୍ଚଳର। ସେ 10 ଜଣ ସାଙ୍ଗଙ୍କ ସହିତ ସମୁଦ୍ର କୂଳକୁ ବୁଲିବା ପାଇଁ ଆସିଥିଲେ। ଦୀଘାରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
সকাল থেকেই বৃষ্টি হচ্ছে এবং উপকূলে জলের ভাগটাও বেশি ছিল। আমরা মাইকিং করেছি সবাইকে এবং হর্ন বাজিয়ে সতর্ক করেছি। হঠাৎ একজন ওইখানে বসতে বসতে জলে নেমে যায় এবং তলে যেতে থাকে। তো আমাদের তৎপরতার সহিত নুলিয়ারা এবং সিভিল ডিফেন্সের কর্মীরা সবাই গিয়ে ঝাঁপিয়ে পড়ে উদ্ধার করা হয়েছে, করে হসপিটালে ভর্তি করা হয়েছে। এখন মোটামুটি ডাক্তারবাবু বলেছে সুস্থ আছে, অসুবিধা, ভর্তি করতে হবে।
ବାଲିଆପାଳ ବ୍ଲକରେ ପ୍ରଭାବିତ ହେଉଥିବା ସୁବର୍ଣ୍ଣରେଖା ନଦୀ କ୍ରମଶଃ କୂଳ ଲଙ୍ଘିବାରେ ଲାଗିଛି। ଲଗାଣ ବର୍ଷାରେ ସୁବର୍ଣ୍ଣରେଖା ନଦୀ ଫୁଲିବା ଦ୍ୱାରା ନଦୀ କୂଳ ଖାଇବାରେ ଲାଗିଛି ଏବଂ ଏହା ଦେଖି ନଦୀକୂଳିଆ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ନଦୀର କରାଳ ରୂପ ଦେଖି ମଧ୍ୟ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ଚଳିତ ବର୍ଷ ଆଜି ପର୍ଯ୍ୟନ୍ତ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ନଦୀର ଜଳସ୍ତର କମ୍ ଥିଲା। ହେଲେ ଲଗାଣ ଲଘୁଚାପ ଜନିତ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ତା ସହିତ ନିୟମିତ ଭାବେ ସୁବର୍ଣ୍ଣରେଖା ନଦୀର କୂଳ ଖାଇବାରେ ଲାଗିଛି। ବାଲିଆପାଳ ବ୍ଲକର ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଏକଡ଼ପାଳଠାରେ ଥିବା ଶ୍ୟାମସୁନ୍ଦର ବିଦ୍ୟାପୀଠ, କୁହ୍ଲାଚଡ଼, ତାଳପଦା ଆଦି ସ୍ଥାନରେ ନଦୀ ନିୟମିତ ଭାବରେ କୂଳ ଖାଇବାରେ ଲାଗିଛି। ସେପଟେ ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତର କୁହ୍ଲାଚଡ଼ ଗାଁ ପ୍ରତି ସୁବର୍ଣ୍ଣରେଖା ଅଧିକ ବିପଦ ସୃଷ୍ଟି କରିଛି। କୁହ୍ଲାଚଡ଼ ମୌଜାରେ ଥିବା ଉର୍ବର ଚାଷ ଜମିକୁ ସୁବର୍ଣ୍ଣରେଖା ଦ୍ରୁତ ଗତିରେ ତା ଗର୍ଭକୁ ଟାଣିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ସୁବର୍ଣ୍ଣରେଖା ନଦୀ କୁନ୍ଦାଗଡ଼ ଗ୍ରାମର 10 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିକୁ ତା ଗର୍ଭରେ ଲୀନ କରିସାରିଲାଣି।
ଆମର ଏଇ ଯେଉଁ ଶ୍ୟାମସୁନ୍ଦର ବିଦ୍ୟାପୀଠ ପାଖରେ କି ଯେଉଁ ନଦୀଟା ଅଛି, ସେଇଟା ଗତ ବର୍ଷ କିଛି ଖାଇଯାଇଥିଲା, ଫେରେ ଏବେ ବି କିଛି ଖାଇଯାଉଛି, ଯାହାଫଳରେ କି ଆମର ଏ ସ୍କୁଲଟା ସମ୍ପୂର୍ଣ୍ଣ ନଦୀ ଗର୍ଭରେ ଲୀନ ହେଇଯିବ ବୋଲି ଆଶା କରାଯାଏ। ଆଉ ବିଡ଼ିଓ ମହୋଦୟ ଆସିଥିଲେ, ଦେଖିକି ଗଲେ। କାଲି ପଥର ତ କ'ଣ ସେକ୍ସନ୍ ହେଇଛି, ୟା ପରେ ପକେଇବେ। କାଲି ବାଲି ଫାଲି କ'ଣ ପକେଇବା ପାଇଁ ପ୍ରତିଶ୍ରୁତି ଦେଇକି ଗଲେ।
ତେବେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ବାଲିଆପାଳର ବିଡ଼ିଓ ଦୀପକ କୁମାର ଦାସ ଇକଡ଼ପାଳ ଶ୍ୟାମସୁନ୍ଦର ବିଦ୍ୟାପୀଠ ଏବଂ ନଦୀର ଅତଡ଼ା ଖସୁଥିବା ଅଞ୍ଚଳକୁ ଖବର ପାଇ ପହଞ୍ଚିଥିଲେ ଏବଂ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ଆସନ୍ତାକାଲି ଅସ୍ଥାୟୀ ଭାବେ ଇକଡ଼ପାଳ ନଦୀବନ୍ଧରେ ବାଲିବୁରା ପକାଇ ନଦୀବନ୍ଧକୁ ରୋକାଯାଇପାରିବ ବୋଲି ବିଡ଼ିଓ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ଗ୍ରାମବାସୀଙ୍କୁ ବାଲିଆପାଳ ବିଡ଼ିଓ ଦୀପକ କୁମାର ଦାସ କହିଥିଲେ ଯେ ଖୁବ୍ ଶୀଘ୍ର ଇକଡ଼ପାଳ ଶ୍ୟାମସୁନ୍ଦର ବିଦ୍ୟାପୀଠ ତୁରନ୍ତ ପଥର ପେଚିଂ କାମ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ସ୍ୱାଧୀନତାର 75 ବର୍ଷ ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ଓ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଜଳେଶ୍ୱରରେ ପାଳିତ ହୋଇଯାଇଛି। ଜଳେଶ୍ୱର ଅମୃତ ମହୋତ୍ସବ କମିଟି ଆନୁକୂଲ୍ୟରେ ଏବଂ ଜଳେଶ୍ୱର ଯୁବମଞ୍ଚ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମ 6 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ଦେଶାତ୍ମବୋଧକ ପ୍ରତିଯୋଗିତା କରାଯାଇ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଏହି ଉଦଯାପନୀ ଅବସରରେ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରା ଓ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଝାଙ୍କି ଜଳେଶ୍ୱର ସହର ପରିକ୍ରମା କରି ବ୍ଲକ ରୋଡର ମଙ୍ଗଳା ମନ୍ଦିର ନିକଟରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ସଂଗଠନ ଯୋଗ ଦେଇଥିଲେ। ମଙ୍ଗଳା ମନ୍ଦିର ପରିସରରେ ଏହି ଉଦଯାପନୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କମିଟିର ସଭାପତି ଡକ୍ଟର ରମାକାନ୍ତ ଭଞ୍ଜଙ୍କ ସଭାପତିତ୍ୱରେ ଏହି ସଭା ଆୟୋଜନ ହୋଇଥିଲା। ଏହି ସଭାରେ ଆବାହକ ଶୁଭ୍ରାଂଶୁ ଶେଖର ଦାସ ମହାପାତ୍ର, ବରିଷ୍ଠ ଆବାହକ ଆଇନଜୀବୀ ଚିନ୍ମୟ କୁମାର ଦାସ, ଅଜିତ ମହାନ୍ତି, ଲେଲିନ ପ୍ରଧାନ, ଯୁବ ମଞ୍ଚର ସମ୍ପାଦକ ଗୋପାଳ କଟାଲ ପ୍ରମୁଖ ଯୋଗଦେଇ ଦେଶର ସ୍ୱାଧୀନତାର ବଳିଦାନ ବିଷୟରେ ଆଲୋଚନା କରିଥିଲେ। ସଭା ପ୍ରାରମ୍ଭରେ ସରୋଜ ପାଣିଗ୍ରାହୀ ଅତିଥି ପ୍ରଦାନ କରିଥିଲେ ଏବଂ ଚନ୍ଦନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଯୋଉ ବନ୍ଧୁମାନେ ବାଇକ୍ ରାଲିରେ ଆସି ପହଞ୍ଚନ୍ତି ଏଠି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।